ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ୍ ୱିଶେସ୍ ମୁଁ ବହୁତ ଭଲରେ ଅଛି। ବଟ୍ ଏଇ 2 ଦିନ ତଳେ ମୋର ଟିକେ ଦେହ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ 2-3 ଦିନ ହେଲା ବୋଧେ ଭିଡ଼ିଓ ବନେଇ ନାହିଁ। ତ ପୁଣି ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଠିକ୍ ଅଛି, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଆଉ ଦେଖିବା ଆଜି କ'ଣ କ'ଣ ହେଉଛି। ଆଜି ତ ମେଘୁଆ ପାଗ ଅଛି ବାହାରେ, ଦେଖିବା ଆଗକୁ କ'ଣ ହେଉଛି, ଆଜି ଦିନ ସାରା କ'ଣ କରୁଛି କ'ଣ ନାହିଁ। ଠିକ୍ ଅଛି।
ଦେଖ, ମୁଁ ତାଜମହଲ ବନେଇଦେଲି।
ଇଏ ତାଜମହଲ ବନେଇଛି। ହାଇ କରିଦେଲି ଟିକେ।
ହ୍ୟାଲୋ। ଏ କାଠିନ ଦେଇକି କେତେ ଦୂର ଭଲ ଆସିଲୁନି।
ହଁ।
କେହି ବି ଦେଖିନାହାନ୍ତି ଆମକୁ।
ତୁ ଭିଡ଼ିଓ ପକେଇଥିଲୁ କି? ଭିଡ଼ିଓ
ସେଇଠି ଛୋଟ ଛୋଟ କାଲି ଆଲିଛି ଖେଳିଲା।
ତାଜମହଲ ଦେଖିଦେବୁ ଟିକେ। ଏଇଟା ତାଜମହଲ। ତାଜମହଲ କେମିତି ହେଇଛି ଦେଖିବି କହିବି।
ଏଇଟା ଲୁଡୁର ଇଏ ଗୋଟିଲେ ହେଇଛି।
ଆଚ୍ଛା।
ଲୁଡୁ ଗୋଟିଲେ।
ତାଜମହଲ ବନେଇଛି। ତ ଠିକ୍ ଅଛି, ଆଉ ଡେରି କରିବାନି, ଚାଲ ଖୁସି ଖୁସିରେ ଆଗକୁ ଭିଡ଼ିଓ ଚଲେଇବା। ବାହାରେ କିଛି ଏଇଭଳିଆ ପାଗ ଅଛି, ହାଲକା ହାଲକା ହାୱା ଚାଲିଛି ଆଉ ବହୁତ ହି ବଢ଼ିଆ ପାଗ ହେଇଛି। ଆଉ ଆଜି ସବୁ ଲୁଗାପଟା ଏଠି, କାହିଁକିନା ମୁଁ ଉପରେ ଶୁଖେଇଥିଲି ଅଲରେଡ଼ି। ମେଘ ଯଦି ହେଲା ମୁଁ ସବୁ ତଳକୁ ଆଣିଛି, ସବୁ ଏଇଠି ଶୁଖେଇଛି ଲୁଗାପଟା ସବୁ। କ'ଣ କରିବା? ତ ଠିକ୍ ଅଛି। ଇଏ ଗୋଟେ ପିଲା ଯେ ସବୁଦିନ ବାହାରେ ବୁଲିବ, ପଦାରେ ବୁଲିବ, ଆଉ ତାର କିଛି କାମ ନାହିଁ। ସବୁବେଳେ ବାହାରେ ବୁଲୁଛୁ ନା? ସବୁବେଳେ କିଏ ଥାନ୍ତୁ କି ନଥାନ୍ତୁ, ସିଏ ବାହାରେ ବୁଲୁଥିବ ହିଁ ବୁଲୁଥିବ। କ'ଣ କହିବ ନା, ଚାଲିକି ଯାଉଛି ଦେଖନ୍ତୁ, ଅନଉଛି। ଆଉ ଆମର ତ ଏଠି ସବୁବେଳେ ଗାଈକି ଦେଖୁଥିବେ। ଆଉ ଦେଖିବି କ'ଣ, ଏଠି ଗୋଟେ ଚମ୍ପା ଫୁଲ ବି ଫୁଟିଛି। ତ କୁଆଡ଼େ କେହି ନାହାନ୍ତି, ସମସ୍ତେ ଯିଏ ଯାହାର ଘରେ ହିଁ ବସିଛନ୍ତି, ନାଇଁ କି? କ'ଣ କରାଯିବ?
ଦୀପାବଳି ପାଇଁ ଆମେ ବାହାରି ପଡ଼ିଲୁ ବର୍ତ୍ତମାନ। ଦେଖନ୍ତୁ ମୋ ଗେଟଅପ୍ ଏଇଆ। ଗୁଡେଇ ଆମେ ଅଟୋରେ ଯାଉଛୁ। ଅଟୋରେ ଯାଇକି ଆମେ କଳ୍ପନା ଯିବୁ, କଳ୍ପନାଠୁ ବସ୍ରେ ଯିବୁ। ତ ଆମେ କୁଆଡ଼େ ଯାଉଛୁ ଆପଣମାନେ ଜାଣିପାରିଥିବେ, ଅନ୍ଦାଜା କରିପାରିଥିବେ। ତ ଠିକ୍ ଅଛି, ଚାଲନ୍ତୁ ବସ୍ ପାଖକୁ। ଆଗ ଗଲାବେଳେ ବାଟ ଏତେ ଭିଡ଼ ନଥିଲା, ଆରାମସେ ଆମେ ଆସିଲୁ। କାହିଁକିନା ଆମେ ଯେତେବେଳେ ଘରୁ ବାହାରିଲୁ 3:30 କି 3ଟା ହେଇଥିଲା, ସେଥିପାଇଁ ମାନେ ଏତେ ଗହଳି ନଥିଲା ଆଉ ଆରାମସେ ଆମେ ଆସିକି ପହଞ୍ଚିଲୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଯାଇକି କଳ୍ପନା ପହଞ୍ଚୁ ପହଞ୍ଚୁକା ବସ୍ ଆସିଗଲା, ତ ଆମେ ବସ୍ରେ ଚଢ଼ିଗଲୁ। ତ ସେଇଟା ବହୁତ ପ୍ଲସ୍ ପଏଣ୍ଟ ଥିଲା, ମୋତେ ବସିବାକୁ ୱେଟ୍ କରିବାକୁ ପଡ଼ିଲାନି ଆଜି କଳ୍ପନାରେ। ଛୁଆଟା ୱେଟ୍ କରିବାକୁ।
ଘରକୁ ଯାଉଛୁ ବା? ହଁ, ଶୋଇବୁ ସେଇଠି ଶୋଇପଡ଼େ, ମୁଁ ଧଇଲେ ପଡ଼ିଯିବ, ତୁ ସେଇଠି ଶୋଇପଡ଼େ ହେଲା।
ବସ୍ ବହୁତ ରସ୍ ଥିଲା, ତ ସେଥିପାଇଁ ବସିବା ପାଇଁ ଜାଗା ନଥିଲା। ତ ଗୁଡେଇକି ସେ ଭାଇକି ମୁଁ ଧରିବା ପାଇଁ ଦେଇ ଦେଇଥିଲି ଆଉ ମୁଁ ଠିଆ ହେଇଥିଲି ଯେଉଁ ତ କଷ୍ଟରେ ଠିଆ। ତ ଠିକ୍ ଅଛି, ଚାଲନ୍ତୁ ବସ୍ର ସଫର କରିକି ଘରେ ପହଞ୍ଚିବା, ଦେଖିବା କ'ଣ ହେଉଛି। ଗୁଡେଇ ବର୍ତ୍ତମାନ ଶୋଇପଡ଼ିଲା। ଆକାଶର ଦୃଶ୍ୟ ବହୁତ ହି ସୁନ୍ଦର ଥିଲା, ଦେଖିପାରୁଛନ୍ତି ସୂର୍ଯ୍ୟ ସେ ବାଦଲ ପଛପଟେ ଲୁଚିକି ଥିଲେ ଆଉ ଯେଉଁ ରଶ୍ମି ଦେଉଥିଲେ ବହୁତ ହି ସୁନ୍ଦର ଲାଗୁଥିଲା। ମୁଁ ଭାବିଲି ଆପଣଙ୍କ ପାଇଁ ଏଇଟା ସୁଟ୍ କରିବି ବୋଲି, ତ ମୁଁ ଠିଆରେ ଠିଆରେ ବହୁତ କଷ୍ଟରେ ହିଁ ସୁଟ୍ କରିଛି, ଦେଖିପାରୁଛନ୍ତି। ତ ଠିକ୍ ଅଛି।
ଆମେ ବେଗୁନା ଛକରେ ଆସି ପହଞ୍ଚିଗଲୁ। ଆଉ ଏଠି ଗୋଟେ ଗାଡ଼ି ଭିତରେ ବସିଛୁ, ଯାଇଥିଲୁ ପାଣିବା ପାଇଁ। ଆଉ ଦେଖନ୍ତୁ ତାପରେ ଆଜି ଠିଆ ହେଇ ମୋ ଗୋଡ଼ ପୁରା ବିନ୍ଧା, ବାନ୍ତି ବାନ୍ତି ଲାଗୁଥିଲା। ବାନ୍ତି ହେଇନି ଭାଗ୍ୟ ଭଲ। ଝିଅର ବି ବାନ୍ତି ଲାଗୁଥିଲା ନା, ବାନ୍ତି ଦେଖାଉଥିଲା। ବହୁତ ପରିଶ୍ରମ, ଗୋଡ଼ ପୁରା ବିନ୍ଧା, ମୁଣ୍ଡ ମୋର ପୁରା ଏମିତି ଧକ୍ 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 ହେଉଛି। ମୁଁ ଯାଇ ଘରେ ଆଗ ପହଞ୍ଚେ, ତାପରେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ।
ଭାଇ।
ଆସି ସାରିଲାଣି, ଅନ୍ଧାର ଅନ୍ଧାରେ ଘରେ ପହଞ୍ଚି ସାରିଲାଣି। ଘରେ ପହଞ୍ଚିକି ଦେଖୁଛନ୍ତି ଗେଟଅପ୍। ତ ସବୁ ଚେଞ୍ଜ କରିକି ଅଲରେଡ଼ି ଚା ଟିକେ ପିଇ ସାରିଲାଣି। ତ ଚା ପିଇ ସାରିଲା ପରେ କ'ଣ ଟିକେ ବସିଛି। ଖାଇବା ରାତିର ରୋଷେଇ କ'ଣ କ'ଣ ହେଉଛି ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି, ଦେଖାଯାଉ କ'ଣ ହେଉଛି। ଆସିକି 7ଟା ପରେ ହେଲାଣି ଟାଇମ୍। ତ ମୁଁ ତ ଦୀପାବଳି ପାଇଁ ଘରକୁ ଆସିସାରିଛି। ଆପଣ ଯଦି ବାହାରେ ଜବ୍ କରୁଛନ୍ତି, ଘରକୁ ଆସିଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ କରିବେ। ଆପଣ ତ କମେଣ୍ଟ କରୁନାହାନ୍ତି, କରିବେ, କଲେ ମୋତେ ଖୁସି ଲାଗିବ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ରାତି ପାଇଁ କ'ଣ କ'ଣ ଡିନର୍ ବ୍ୟବସ୍ଥା କରୁଛି, ତା ସହିତ ଭିଡ଼ିଓକୁ ଏଣ୍ଡ କରିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା। ମୁଁ ହଁ ଗୋଟେ ଦେଖୁଛି, ଗୁଡେଇ ତା ମା, ତାଙ୍କ ମାନେ ମୋ ଶାଶୁ, ମାନେ ତା ମା ସହିତ କେମିତି ଖେଳୁଛି, ଚାଲନ୍ତୁ ଦେଖିବା। ଠିକ୍ ଅଛି, ବର୍ତ୍ତମାନ ଏଇଟା ମାରୁନ ପାଦ ଦେବି। ଥାଉ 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 ଥାଉ। ଏଇ ସନ୍ଧ୍ୟାରେ ଏଇନା ଆସିକି ପହଞ୍ଚିଲେ।
ଅନ୍ଧାର ହେଇଯାଇଥିଲା।
ଏଇ ଟିକେ ପୂର୍ବରୁ ଆସିକି ପହଞ୍ଚିଲେ।
ସକାଳେ ଯିବେନି ଖରାରେ। ବୁଆ ଘର ବୁଆକୁ ନମସ୍ତେ କରୁନୁ। ବୁଆ ହାଇ ତ କର, ହାଏ।
ଅନ୍ଧାର।
ସେ ଆସି ଏଇଠି ରହିଥିଲା, ତାର ଗୋଟେ ପୁଅ ଥିଲା, ଗୋଟେ ଚାକିରି କ'ଣ କରୁଥିଲା ସେଇଠି ବନ୍ଧୁ ବାବୁ ତାକୁ।
ଆଉ
ରାତି ପାଇଁ ପୋଟଳ ତରକାରୀ ହେବ ଆଉ ରୁଟି ହେବ। ଠିକ୍ ଅଛି, ଭିଡ଼ିଓ ମୁଁ ବେଶୀ ଲମ୍ବା କରୁନି। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।
ଭାତ ବହୁତ ମଜା ଅଛି, ଆମେ ଖାଇକି ବଞ୍ଚିବା।